ସିଆଙ୍ଗବାଲି ପଞ୍ଚାୟତର ପୂର୍ବତନ ଜିଆର୍ଏସ୍ ନଳିନୀକାନ୍ତ ସାହୁଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନାର ବର୍ଷ ବର୍ଷ ଧରି ନେଉଛନ୍ତି ସୁଫଳ। ଉଚ୍ଚପଦସ୍ଥ ଅଧିକାରୀ ସବୁ ଜାଣିବି ଚୁପ୍। ବରଗଡ଼ ସହରରେ ନୂତନ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ପୂର୍ବରୁ ଉଠିଲା ବିବାଦ। ଆସନ୍ତା ଆର୍ଥିକ ବର୍ଷ ଆରମ୍ଭରୁ ଏହି ବର୍ଦ୍ଧିତ ଟ୍ୟାକ୍ସ ଲାଗୁକୁ ନେଇ ବରଗଡ଼ ପୌର ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି। ଟ୍ୟାକ୍ସ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ବରଗଡ଼ ସହରବାସୀ ଆନ୍ଦୋଳନ କରିବେ ବୋଲି ଦେଇଛନ୍ତି ଚେତାବନୀ। ବୌଦ୍ଧ ଜିଲ୍ଲା ବଘିଆପଡ଼ା ଧାନମଣ୍ଡିରେ ଅବ୍ୟବସ୍ଥା। ରାସ୍ତା କଡ଼ରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଧାନ ଘଉଡ଼ାଇବାକୁ ନାହିଁ ପୋଲର ବ୍ୟବସ୍ଥା। ବିରୋଧ କଲେ ଉଦ୍ଦେଶ୍ୟମୂଳକ ଭାବରେ ଧାନ ଉଠାଯାଉନଥିବା ଅଭିଯୋଗ। 4 ମାସ ହେବ କିଡନୀ ରୋଗରେ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁର ଶାସନର ଗୌରୀଶଙ୍କର ତ୍ରିପାଠୀଙ୍କର ଦୁଃଖ। ଅର୍ଥ ଅଭାବରୁ ହୋଇପାରୁନାହିଁ ଚିକିତ୍ସା। ସରକାରୀ ଏବଂ ବଦାନ୍ୟ ବ୍ୟକ୍ତିଙ୍କର ସହାୟତାକୁ ଅପେକ୍ଷା। ଓଲିଉଡର ବରିଷ୍ଠ ଅଭିନେତା ରବି ମିଶ୍ରଙ୍କର ପରଲୋକ। ଛାତିରେ ଯନ୍ତ୍ରଣା ଯୋଗୁଁ ଭୁବନେଶ୍ୱର କେୟାର ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ଆଜି ଅଭିନେତାଙ୍କର ବିୟୋଗ। ଓଲିଉଡ ସମେତ ରାଜ୍ୟରେ ଶୋକର ଛାୟା। କଟକରେ ହେବ ଶେଷକୃତ୍ୟ। ଅନୁଗୁଳ ଜିଲ୍ଲା କଙ୍କିଣି ନୂଆସାହିରେ ଜନ୍ମ ହୋଇଛି ତିନିଟି ଆଖି ଥିବା ବାଛୁରୀ। ବାଛୁରୀକୁ ଶିବଙ୍କର ଅବତାର ବୋଲି କହୁଛନ୍ତି ଲୋକେ। ବାଛୁରୀକୁ ଦେଖିବାକୁ ଜମୁଛି ଭିଡ଼। ଭକ୍ତଙ୍କ ସହିତ ପୂଜାର୍ଚ୍ଚନା କରୁଛନ୍ତି ଅଞ୍ଚଳବାସୀ।